ତାତୁଯିବ। ଶୁଭ ସକାଳ ସାଙ୍ଗମାନେ, ମର୍ଣ୍ଣିଂ ରୋଡ଼ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଚାଲ ଟିକେ ବ୍ଲଗ୍ସ କରିବା, ଭିଡ଼ିଓ ଟିକେ ଖୁସି ଖୋଜିବା। ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ଆଉ ସକାଳୁ ସକାଳୁ ପାଗ ଏଇଭଳିଆ ଦେଇଛି, ଟିକେ ଇଚ୍ଛା ହେଲା, ମୁଁ ଫ୍ରେଶ୍ ହେଇଗଲି ପୁରା, କାମ ଫାମ ସରିଗଲି। ଇଚ୍ଛା ହେଲା ଆଜି ପୁରା ଟିକେ ଇଡ଼ଲି ଖାଇବା ପାଇଁ। ବହୁତ ଦିନ ଇଡ଼ଲି ବି ଖିଆ ହେଇନି। ଆଉ ଯିବା ଟିକେ ଇଡ଼ଲି ନେଇକି ଆସିବା, ଖାଇବା। ଆଉ ପାଗ ତ ପୁରା ଏଇଭଳିଆ ଦେଇଛି ଏବେ 2 ଦିନ 3 ଦିନ ଏଇଭଳିଆ ପାଗ ରହିବ, ଯାହା ଟିକେ ଭଲ ଲାଗିବ। ଏତେ ଯେଉଁ ଗରମ ଫରମ ବହୁତ ହେଉଥିଲା, ଗରମ ଟିକେ ପୁରା ଟିକେ ମୁକ୍ତି ମିଳିବ, ଗରମରୁ ଟିକେ ମୁକ୍ତି ମିଳିବ। ଚାଲ ଦିନ ସାରା କ'ଣ କ'ଣ ସବୁ ଦେଖିବା। ସାଙ୍ଗମାନେ, ଗୋଟେ ଖୁସି ଖବର ସମସ୍ତେ ତ ଦେଖିଥିବେ ଆଗରୁ ବି, ମାନେ ସୋସିଆଲ ମିଡ଼ିଆ ନ୍ୟୁଜ୍ ବହୁତ ଏବେ ବି ଚାଲିଛି, ଭିଡ଼ିଓଟା ପୁରା ଭାଇରାଲ ହେଇ ଚାଲିଛି ନା। ଆମ ଓଡ଼ିଶାରେ ସୁଟିଂ ହେଉଛି ପୁଷ୍ପା 2। କେତେ ବଡ଼ ମୁଭି ପୁଷ୍ପା 2, ଯାହାହେଲେ ମୁଁ ଜାଣିବାରେ ଅଲ୍ ଓଭର ଓଡ଼ିଶାରେ ସେ ଇନକମ୍ ସେ କରିଛି ଯାହାହେଲେ ବି କେତେ 500 କରୋଡ଼ ନା 400 କରୋଡ଼ ସେ ଇନକମ୍ କରିଛି ଅଲ୍ ଓଭର ଇଣ୍ଡିଆରେ ପୁଷ୍ପା 2। ଆଉ ସେଇଭଳିଆ ଫିଲ୍ମ ଆମର ଓଡ଼ିଶାରେ ସୁଟିଂ ହେଉଛି ମାଲକାନଗିରିରେ, ଆହୁରି ଫେରି କେତେ ନିଜ ଯାହାହେଲେ ଗୋଟେ ଖୁସି ଲାଗୁଛି। ଯାହାହେଲେ ବାହାର ଲୋକ ଆସିକି ଆମ ପୁଷ୍ପା ମୁଭି ସୁଟିଂ କରି ନେଇଯାଉଛି, ତାଙ୍କୁ ଯାହା ହଉ କିଛି ଲୋକେସନ୍ ତାଙ୍କୁ କିଛି ଭଲ ଲାଗିଥିବ, ସେଥିପାଇଁ ବୋଲି ସେମାନେ ଆସିକି ସୁଟିଂ କରୁଛନ୍ତି ନା। ତାଙ୍କୁ ତାଙ୍କର ସବଜେକ୍ଟ ଅନୁସାରେ ସେଇଭଳିଆ ତାଙ୍କୁ ଲୋକେସନ୍ ସୁଟ୍ କଲା ତାଙ୍କୁ, ସେଥିପାଇଁ ସେମାନେ ଆସିକି ସୁଟିଂ କରି ଯାଉଛନ୍ତି। ଆମେ ଜାଣିଥିଲେ ବାହାରୁ ଯାଇଥାନ୍ତେ, ଆଉ ମାଲକାନଗିରି କ'ଣ ପାଇଁ ଚୁଜ୍ କରେ, କିଛି ତ ଗୋଟେ ଥିବ ନା ବୋଲି ଏ ସୁଟିଂ ହେଉଛି। ମୋତେ ଭାଇ ଶୁଣି ଦେଖିକି ମୋତେ ବି ବହୁତ ଖୁସି ଲାଗିଲା। ଆଉ ଗୋଟେ ଦ୍ୱିତୀୟ ଜିନିଷ କ'ଣ ହେଲା, ପୁଷ୍ପା 1ରେ ଆମର ଗୋଟେ ଓଡ଼ିଆ ଜଣେ ଗୋଟେ ଆର୍ଟିଷ୍ଟ ସେଇଠି ପୁଷ୍ପା 2ରେ କାମ କରୁଥିଲେ। ପୁଷ୍ପା 2ରେ ବି ଆମର ଜଣେ ଓଡ଼ିଆ ଆକ୍ଟର, ବହୁତ ପୁରୁଣା ଆକ୍ଟର ଜଣେ, ଯିଏକି ସମସ୍ତେ ଜାଣିଥିବେ ମିଟୁ ମିଠୁନ କହିକି, ଭଲ ସେ ବି ଆକ୍ଟିଂ କରନ୍ତି। ତାଙ୍କୁ ମୁଁ ଦେଖିଲି, ତାଙ୍କୁ ବି ପୁଷ୍ପା 2ରେ ସୁଯୋଗ ମିଳିଛି। ସେଇଟା ଆହୁରି ବହୁତ ଆହୁରି ଗୋଟେ ଇଏ କଥା, ଗର୍ବ କଥା। ଯାହା ଓଡ଼ିଆ ଫିଲ୍ମ ଆକ୍ଟର ମାନେ ଆଜି ଗୋଟେ ଅଲଗା ଲେବଲ୍ ସେମାନେ ଯାଇପାରୁଛନ୍ତି। କିଛି ତ ତାଙ୍କର ଗୋଟେ କ୍ୱାଲିଟି ଥିବ, ସେମାନେ ତାକୁ ଚୁଜ୍ କରିଛନ୍ତି ନା, ନହେଲେ ଖାଲିରେ ସମସ୍ତେ କିଏ ନା କିଏ ଯାଇକି ଆକ୍ଟିଂ କରିପାରିଥାନ୍ତେ। ତାଙ୍କର କିଛି ଗୋଟେ ଅଛି ବୋଲି ସେ ଯାଇ ତାଙ୍କୁ ସିଲେକ୍ସନ୍ ହେଲା ସିଏ ଆକ୍ଟିଂ କରିବା ପାଇଁ। ଯାହା ହଉ ଭଲ, ଏମିତି ଧୀରେ ଧୀରେ ଓଡ଼ିଆ ଆକ୍ଟର ଓଡ଼ିଆ ମୁଭି ଟିକେ ଡେଭଲପ୍ ହେବ। ଆଜିକାଲି ବହୁତ ଲୋକ ଓଡ଼ିଆ ଫିଲ୍ମରୁ ମୁହଁ ଫେରାଉଥିଲେ, ଏଇ ଫିଲ୍ମ ପଡ଼ିଛି ଚାଲ ପଳେଇବା, କପିରାଇଟ୍ ହେଇଥିବ। କିନ୍ତୁ ସେଇ କପିରାଇଟ୍ ଫିଲ୍ମ ବି ଆଜିକାଲି ପୁରା ବନ୍ଦ ହେଲାଣି। ତାପରେ ଆମର ଓଡ଼ିଆ ଫିଲ୍ମ ବି ଚାରି ପାଞ୍ଚଟା ଭାଷାରେ ବି ସେଇଟା ବି ରିଲିଜ୍ ହେବାକୁ ଯାଉଛି। ଏଭଳିଆ କିଛି ଯାହା କିଛି ଧୀରେ ଧୀରେ ଡେଭଲପ୍ ହେଲାନି। ଆଉ କପି ଫିଲ୍ମ ବି ସେମାନେ ପୁରା ବନ୍ଦ କରିସାରିଲେଣି। ନିଜସ୍ୱ କିଛି ମୌଳିକ କାହାଣୀ ନିଜେ ପୁରା ଷ୍ଟୋରି ଲେଖୁଛନ୍ତି, ଏବେ ବି ଇଏ କରୁଛନ୍ତି। ଆଉ କପିରାଇଟ୍ ଫିଲ୍ମ କାହିଁ ଦେଖିବା, ଆଉ ସେ ଟ୍ରେଣ୍ଡ ଗଲା। ଆଗରୁ ଥିଲା କପିରାଇଟ୍ ଫିଲ୍ମ ଚାଲୁଥିଲା, ଏବେ ସେ ଟ୍ରେଣ୍ଡ ପୁରା ଲୋକ ଆଉ କପିରାଇଟ୍ ଫିଲ୍ମ ଦେଖିବେନି କେହି ବି। ଆଉ ତେଲୁଗୁ ଦେଖିଥିବେ, ସେ ଓଡ଼ିଆ ଦେଖିବେ କ'ଣ, ସେ ସବୁ ପୁରା ସବୁ ସେମ୍ ଥାଏ। ସେଥିପାଇଁ ବି ଆମ ଓଡ଼ିଆ ପ୍ରଯୋଜକ ହଉ କି ଓଡ଼ିଆ ନିର୍ଦ୍ଦେଶକ ମାନେ ବି ଯାହା ଆମର ଟିକେ ଟ୍ରେଣ୍ଡ ଚେଞ୍ଜ କରିଲେ ଆଉ ଖୁସି କଥା ଏଇଟା। ଆଉ ଠିକ୍ ଅଛି, ଆଉ ପୁଷ୍ପା 2 କେବେ ରିଲିଜ୍ ହେବ ଦେଖିବା, ମୁଁ ବି ଯିବି ଦେଖିବା ପାଇଁ। ଆଉ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ପୁଷ୍ପା 2 କେମିତି କ'ଣ ହେବ ଇଏ ଅଛି। ଆଉ ପୁଷ୍ପା 2 ରିଲିଜ୍ ହେଲେ ଦେଖିବା। ଆଉ ଠିକ୍ ଅଛି, ଚାଲ ସାଙ୍ଗମାନେ, ଆଜି ଆମେ କରିବା କ'ଣ ହେଲା, ଏଇଟା ହେଉଛି କ'ଣ ମଟନ୍ ଏଇଟା ପଣସଟା, ଏଇଟା ହେଉଛି ପଣସ। ଆଜି କରିବା ପଣସ ଚିପ୍ସ। ଆଉ ପଣସ ଚିପ୍ସ ପାଇଁ କ'ଣ କରିବା, ତାକୁ ସିଝେଇବା ପଡ଼ିବ ଯାହାହେଲେ ବି। ପାଣି ଗରମ କରିଦେଇଛି, କଡ଼େଇ ଫଡ଼େଇ ଫାଷ୍ଟ ବସେଇ ଦେଇଛି, ପାଣି ଫାଣି ପଡ଼ିଛି ଗରମ, ତାକୁ ତା ଦେହରେ ପକେଇଦେବା। ଆରମ୍ଭ କରିବା ପଣସ ଚିପ୍ସ। ଆଉ ସିଝିଯାଉ, ତାପରେ ଦେଖି କେମିତି କ'ଣ ଚିପ୍ସ ହେଉଛି ଆଉ ଦେଖେଇବି। ଆଉ ଭିଡ଼ିଓଟା ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପୁରା ଦେଖିବା, ଅଧା ଦେଖିଲେ ଜାଣିପାରିବିନି କିଛି। ସବୁ ତ କ'ଣ ପକେଇଦେବା? ଆଚ୍ଛା ଠିକ୍ ଅଛି, ଚାଲ ଟିକେ ଟିକେ ହଲ ହଲ କରିଦିଅନ୍ତି। ଆଉ ଟିକେ ପାଣି ଲାଗିଥାନ୍ତା ବୋଧେ। ତରଭୁଜ ସରି ପଣସ ସିଝିଗଲା, ଏବେ ଛାଣିକି ତାକୁ ବାହାର କରିଦେବା। ତା ଦେହରେ ମସଲା ଫସଲା ଗୋଳେଇବା, ଛାଣିବା, ରେଡ଼ି କରିବା।
ମାନେ ଏମିତି ଯେଉଁ ପଣସଟା ସିଝେଇଦେଲେ ସେ ଯେଉଁ ତାର ଯେଉଁ କଷା ଅଂଶ ଆଉ ଅଠା ଅଂଶ ଅଛି, ସେଟା ପଳେଇବ ଆଉ ଟିକେ ଖାଇବା ପାଇଁ ଟିକେ ଭଲ ଲାଗିବ। ରେଡ଼ି ରେଡ଼ି, ଚାଲ। ମସଲା ସେଠି ସବୁ ମାନେ ପଡ଼ିକି ମିଳୁଛି, ମାର୍କେଟରେ ରେଡ଼ିମେଡ଼ ମିଳୁଛି। ଆଉ ବେସନ କି ଆରରୁ ଆଣିବା ଦରକାର ନାହିଁ, ଏ ପ୍ୟାକେଟ୍ ମିଳୁଛି। ଆଣିକିନା ଏମିତି ବି ଢାଳିଦେବ ଯେତିକି ଦରକାର। ଆଉ ବେଶୀ ପକେଇବାନି। ତାପରେ କ'ଣ କରିବ, ଏବେ ସାଇଡ୍ କରି ରଖିଦେବ। ଏଥିରେ ଲୁଣ ପଡ଼ିଗଲା। ଆଉ ମାନେ ପଣସ ଚିପ୍ସ ଟିକେ ଚାଚାନ ଲଗେଇବା ପାଇଁ ପକେଇବା ରାଶି। ରାଶି ଟିକେ ପକେଇଲେ ଟିକେ ମାନେ ଟେଷ୍ଟଟା ତାର ଟିକେ ମଜା ଅଲଗା ଆସିବ ପୁରା। ଏତିକି କଣ ପକେଇଦେବା। ଆଉ ଚାଲ, ଭଲ ଲାଗିବ। ରାଶି ବେଶୀ ମାନେ ବେଶୀ ପକେଇଲେ ଟିକେ ଭଲ ଲାଗିବ। ତାପରେ କ'ଣ କରିବା, ୟାକୁ ଧୀରେ ଧୀରେ ଏମିତି ଗୋଳେଇବା। ଏ ବୋଲ ତାତୁଯିବ। ମାନେ ପକେଇଲା ପରେ ଟିକେ ମାନେ ଖଡ଼ିକାରେ ଏଟାକୁ ଟିକେ ଏପଟ ସେପଟ କରିଦେଲେ କିଛି ଅଲଗା ଅଲଗା ରହିଯିବ। ପାଟି ଯେଉଁ ଖାଇଲା ଟିକେ ମାନେ ଭଲ ଲାଗିବ ଟିକେ। ଆଉ ରାଶି ଗୁଡ଼ା କେମିତି ପୁରା ଫୁଟିକି ଦେଖାଯାଉଛି, ଅଲଗା ପ୍ରକାର। ରେଡ଼ି ହେଇଗଲା ଆମର ପଣସ ଚିପ୍ସ। କେତେ ସୁନ୍ଦର ଦେଖାଯାଉଛି। ରେଡ଼ି ରେଡ଼ି, ଚାଲ। କାଉ ପାଇଁ ଖାଇବା ଦିଆହେଲା, ପାଣି ବି ଅଛି, ଖାଇବେ ପିଇବେ। ଆଉ
ଆମେ ଘରେ ବନେଇଥିଲେ, ଦେଖିବେ ଆପଣ, ଦେଖିପାରୁଥିବେ ଆପଣ ଚିକେନ୍ ଯେଉଁ ପଣସ ପକୋଡ଼ା ଆଉ ଏଇ ରାଇଟା ବନା ହେଇଥିଲା ଘରେ, ଡାଲମାଟା ଘରେ ବନା ହେଇଥିଲା। ଏ ଆଇଟମ୍ ସବୁ ମନ୍ଦିର ଆସିଲା।
ତମେ ତ କହିଥିଲ, ମୁଁ କ'ଣ କହିବି ଆଉ?
ଆଉ ମୁଁ କହିଲି।
ସାଙ୍ଗମାନେ, ଏଇଟା ହେଉଛି ଖାଦ୍ୟର ମହାମିଳନ। ଏ ସବୁ ଜାଗା ଖାଦ୍ୟ ଆଜି ମାନେ ଖାଇବା ଆଜି ସବୁ ମିଳନ ହେଇଛନ୍ତି ଗୋଟେ ଜାଗାରେ। ଆମ ପେଟ ହିଁ ଯିବ। ସବୁ ଅଲଗା ଅଲଗା ଖାଇବା ସବୁ ହେଇଛି। ଏଇଟା ପଣସ ଚିପ୍ସ ଘରେ କରାହେଲା। ଆଉ ଏଇଟା ଏ ତରକାରୀଟା, ଏଇ ଭାତ, ଆଉ ଏଇ ଯେଉଁ ଏ ଛୋଟ ଚିଙ୍ଗୁଡ଼ି ଗୋଟେ, ଆଉ ଡାଲି, ଏଇଟା ମନ୍ଦିରରୁ ଆସିଥିଲା। ଆଉ ଯେଉଁ ଏଇ ଲାଇନ୍ଟା ପୁରା ଘରେ କରାହେଇଛି। ପୁରା ଖାଦ୍ୟ ଆଜି ପୁରା ମାନେ ଅଲଗା ପ୍ରକାର ଲଞ୍ଚ ହେବ। ସେଥିରୁ ତ ମୁଁ ସବୁ ତ ଖାଇବିନି। ଆମର ତ ଭାଇ ସନ୍ତୁଳା ଭାତ ଜିନ୍ଦାବାଦ। ଟିକେ ଟିକେ ଟେଷ୍ଟ କରିଦେବି ଆଉ ନୁହଁ ଯେ ଏମିତି ଖାଇବି, ଟିକେ ଟିକେ ଟେଷ୍ଟ କରିବି ଆଉ ଖାଇବା। ଚାଲ, ରେଡ଼ି। ଆଉ ପବନ ନା ମେଘ?
ମେଘକୁ ନା ପବନ, ମେଘକୁ ଉଡ଼େଇକି।
ମୁଁ ପବନ ଉଡ଼ା ପୁରା।
ପବନ କ'ଣ ଉଡ଼େଇବ?
ହଁ, ହଉ, ବର୍ଷା ଟିକେ ହେଇଯାଉ, ଗରମ ଯୋଉ ହଉଥିଲା, ଭଲ ଲାଗିବ ଟିକେ। ଗୋଟେ ମୁଁ ଜିନିଷ ଦେଖିଲି, ଆଜିକାଲି ଯାହା ପାଟିକୁ ଦେଖିବ ତା ପାଟିକି ରେଷ୍ଟ ନାହିଁ।
ବୋଲେ କ'ଣ କଥା କହୁଛି?
ତମେ ଭାବୁଛ କ'ଣ ସବୁବେଳେ ଖାଉଥିବ କିଛି ଗୋଟେ? ପାଟି ତ ଭଗବାନ ଦେଇଛି କଥା କହିବା ପାଇଁ।
ହଁ।
ମାନେ ଯାହା ପାଟିକି ଦେଖିବ ସବୁବେଳେ ଦେଖୁନ।
ଗୁଟୁଖା, ହଁ, ଗୁଟଖା ପ୍ରାୟ ସମସ୍ତେ ଖାଉଛନ୍ତି।
ସମସ୍ତ ଲୋକ, ମାନେ ଯୋଉ ଲୋକକୁ ଦେଖିବ ଗୁଟକା ପୁରା।
ଗୁଟଖା ପ୍ରାୟ।
ପାଟି ପାନରେ ଗୁଟକା ଦେଇଥିବେ, ନହେଲେ ପାନ ଖଣ୍ଡେ ଆଗିଥିବେ। ହଁ, ପାନଟା ଖାଅ, ସେ ମାନେ ଇଏ ହଉନି। ମୁଁ ଶୁଣିଛି କ'ଣ ପାନ ଡାଇଜେସନ୍ କରେ ବୋଲି ଶୁଣିଛି ହେଲା।
ଏ କହିବା କଥା, ଖାଲି ପାନ ଗୁଆ ଡାଇଜେସନ୍ କରିବ ନା, ସେଥିରେ ଗୁଣ୍ଡି ପକେଇବ ତମେ, ସେଥିରେ ପତି ପକେଇବ, ସେ ଡାଇଜେସନ୍ କରିବ କ'ଣ?
ନାଇଁ, ମୋ ବାପା କହୁଛନ୍ତି ଡାଇଜେସନ୍ କରିବ ବୋଲି।
ସେ କରିବ ଯେ, ଖାଲି ପାନ ଗୁଆ ଚୂନ ମାରିକି ପାନ ଗୁଆ ଖାଲି ଯେମିତି ସାଧା ଖାଉଛନ୍ତି ଖାଲି ପାନ ଗୁଆ ବୋଲେ ସେଇଟା ହେଉଛି ଡାଇଜେସନ୍ କରିବ ପେଟ। ଆଉ ସେଥିରେ ତମେ ମିଠା ପକେଇଲ ସେଥିରେ, କିମାମ ପକେଇଲ ସେଥିରେ, ପତି ପକେଇଲ, ଆଉ ଡାଇଜେସନ କଣ? ସେ ତ ଜାର୍ଦା ହେଇଗଲା।
ଆଉ ପାନଟା କ'ଣ ପାଟି ଭଲ ଲାଗିବ?
ଆଉ ସେ ତ କଡ଼ା ହେଇଗଲା, ଆଉ କ'ଣ, ଆଉ କ'ଣ ଭଲ କ'ଣ ସେ ହେଲା?
ମୋ ବାପା କହୁଛନ୍ତି ଭଲ ବୋଲି, ତମେ କ'ଣ କହୁଛ ଯେ?
କିଛି ବି ଭଲ ନୁହଁ, ସବୁ ଖରାପ। ଗୁଟକା ଖରାପ, ପାନ ଖରାପ, ପୁଡ଼ିଆ ଖରାପ, ସବୁ ଖରାପ।
ଆଉ ଲୋକ ଖାଉଛନ୍ତି କ'ଣ ପାଇଁ?
ଖାଉଛନ୍ତି ସମସ୍ତେ। ସିଗାରେଟ ଉପରେ ଦେଇଛି, ଖାଇଲେ ମରିବ। ଖାଉଛନ୍ତି ନା ନାଇଁ?
ହଁ।
ଖାଉଛନ୍ତି ସେମିତି।
ତାଙ୍କୁ ବୁଝିବ କିଏ ଲୋକଙ୍କୁ?
କେହି ବୁଝିପାରିବେନି। ଲୋକଙ୍କୁ କିଏ ବୁଝେଇବ? ସେ ନିଜେ ବୁଝିବେ। ବୁଝିବା ପିଲାକୁ ତମେ ବୁଝେଇ ପାରିବ?
ବୁଝିବା ପିଲା ବୁଝେନି ମାନେ?
ମାନେ ମୁଁ ବୁଝୁଛି ଏଇଟା ବାଡ଼ଟା, ଏଇଟା ଗଛଟା, ଏଇଟା ନଦୀଟା, ଏଇଟା ରାସ୍ତାଟା। ଆଉ ମୁଁ କହିବି ନା ନା, ଏଇଟା ପାହାଡ଼ଟା। ମତେ କିଏ ବୁଝେଇ ପାରିବ? ମୁଁ ଦେଖୁଛି ଏଇଟା ଗୋଟେ ଗଛଟେ, ନା ନା, ଏଇଟା ଗଛ ନୁହଁ, ଆ ଖୁମ୍ବୁଟା ବା। ମତେ କିଏ ବୁଝେଇବ? ସେମିତି ସମସ୍ତେ ଜାଣିକି ସବୁ ନ ଜାଣିଲା ଭଳିଆ। ସବୁ ଜିନିଷ ସମସ୍ତେ ଜାଣୁଛନ୍ତି, ଆମେ ଖାଲି କହୁଛେ। କିଛି କହିବାର କିଛି ମୂଲ୍ୟ ନାହିଁ, ତଥାପି କହିଦେଉଛେ।
ତାହେଲେ କହିବା କ'ଣ ପାଇଁ?
ସେଇ କଥା।
ଯଦି ଗୋଟେ ଜିନିଷର ମୂଲ୍ୟ ରହୁନି, ଆମେ କହିବା କ'ଣ ପାଇଁ ତାହେଲେ? ମାନେ ଦେଖ, ଗୁଟକା ଏମିତିଆ ଗୋଟେ ଜିନିଷ, ମାନେ ତା ପାଇଁ ବି ବଡ଼ ବଡ଼ ଆକ୍ଟର ଅଭିନେତା ଗୁଡ଼ା ଆଡ଼ଭର୍ଟାଇଜ କରୁଛନ୍ତି। ଦେଖନ୍ତୁ।
ନା ନା ନା, ସିଏ ଯୋଉ ଆଡ଼ଭର୍ଟାଇଜ କରୁଛନ୍ତି,
ଅନନ୍ତ ଛାଡ଼।
ସିଏ ଯୋଉ ଆଡ଼ଭର୍ଟାଇଜ କରୁନାହାନ୍ତି, ସେଟା ବି ସାଦାଟା ଧନ୍ୟ।
ନା ନା, କିଏ କହିଲା?
ଆଉ କ'ଣ?
ସାଧା ନୁହଁ, ମସଲା।
ସେଗୁଡ଼ା ସବୁ ସାଦା, ପାନ ମସଲା।
କୁହ କଥା କେଶରୀ।
ହଁ, ସେଟା ସବୁ ସାଧା ନା, ତା ସାଙ୍ଗରେ ଆମେ ଗୋଟେ ପତି ଏକ୍ସଟ୍ରା ମିଶଉଛନ୍ତି।
ନା ମ, ସେଥିରେ ଗୁଟୁକା ପଡ଼ିଲା।
ନା ନା ନା, ତମେ ଜାଣିନ, ସିଏ ହଉଛି ସାଦା। ଧନ୍ୟ ସଫଲ ପାନ ମସଲା, ଧନ୍ୟ ପାନ ବାହାର କି ଯେକୌଣସି ଗୁଟଖା ବି ହଉ, ବାହାର ଗୁଟଖା ବି ହଉ, ସେ ଗୁଟଖା ଆଗରୁ ଆସୁଥିଲା ପୁରା ମିକ୍ସ ହେଇକି ତା ଦେହରେ ଗୁଟଖା ସେଥିରେ ଲେଖା ହେଇକି ଆସେ ପୁରା ଗୁଟଖା, ସେଇଟା ହେଉଛି ଖରାପ। କିନ୍ତୁ ଯୋଉଟା ପାନ ମସଲା ଲେଖା ହେଇଥିବ, ସେଇଟା ହେଉଛି ସାଦାଟା। ତା ଦେହରେ ଆଉ ଗୋଟେ ଗୁଟଖା ଆମେ ମିଶଉଛେ, ଜାର୍ଦାଟେ ମିଶା ହେଇକି ଘାଣ୍ଟାକି ଖିଆ ହେଇଛି। ନହେଲେ ସେ ଯୋଉଟା ଆଡ଼ଭର୍ଟାଇଜ କରୁଛନ୍ତି, ସେଇଟା ସାଦାଟା।
ପିଲା ଖାଉଛନ୍ତି, କହୁଛନ୍ତି କୁହ କୁହ କଥା କେଶରୀ କହି ଚିରି ପାଟିରେ ପକଉଛନ୍ତି। ସଫଳ ନାହିଁ, ସଫଳ ତ ସେଥିରେ ଧଳା ଆସେ, ମୁଁ ଦେଖିଛି। ଆଉ ସେ ତ ଗୁଟୁକା ହେଲା, ଆଉ ତା ଦେହରେ ପତି ମିଶିଲେ।
ନା ନା ନା, ଧଳା ଯୋଉଟା ସେଇଟା ସାଦାଟା।
ହଁ, ଆଉ ଧଳା କଣ ହେଲା?
ଆଉ ଧଳା କଣ, ସେ ଧଳା ସେ ପାଉଡ଼ରଟା ଦିଆହଉନି, ଯୋଉ ପାଉଡ଼ରଟା ଦିଆହଉଛି, ସେ ପାଉଡ଼ରଟା ଦିଆହଉନି, ସେଟା ରହିବା ପାଇଁ ବେଶୀ ଦିନ ସେ ପାଉଡ଼ରଟା, ସେଥିରେ ଆମେ ଗୋଟେ ଜାର୍ଦା ପତିଟେ ମିଶେଇକି ମିକ୍ସ କରିକି ଖାଉଛେ।
ତମେ ତାହେଲେ ଖାଇଛ ନାହିଁ?
ହଁ, ଗୁଟଖା ତ
ଏବେ ଖାଉଛ ନା ଛାଡ଼ି ଦେଇଛ?
ଖାଉଛି କେତେବେଳେ କେମିତି, ଛାଡ଼ି ଦେଇଛି କ'ଣ?
ଛାଡ଼ି ପାରିବନି ନାହିଁ?
ହଁ, ଛାଡ଼ି ପାରିବାନି କ'ଣ, ସବୁ ଛାଡ଼ି ହବ, କିନ୍ତୁ ମନ ବଳ ନାହିଁ।
ସେ ବଳ କିଏ ଦବ?
ନିଜେ ଆଣିବ, କିଏ ଦବ? କେହି ଦେବେନି।
ଆଣୁନ। ତମେ ଗୁଟକା ଖାଉଛ, କ'ଣ କେତେ ଟଙ୍କା ପଇସା ବର୍ବାଦ ହେଉଛି କହିଲ?
ବହୁତ।
ସେ ପଇସା ତମେ ବଞ୍ଚେଇ ରଖିବ, କ'ଣ ହବ?
ସେଟା ରଖିଲା ପରେ ଜଣା
ମୁଁ କାଲିର ଭିଡ଼ିଓରେ ମୁଁ କହିଛି, ସମସ୍ତେ ଦେଖି ଜାଣିଥିବେ, ମାନେ ବଚତ ହେଉଛି ଭବିଷ୍ୟତର ବଡ଼ ଭାଇ। ଯେମିତି ଗୋଟେ ଘରର ଅସୁବିଧା ହେଲା, ଗୋଟେ ବଡ଼ ଭାଇ ଆସି ଯେମିତି ତମକୁ ସାହାଯ୍ୟ କରୁଛନ୍ତି, ତମେ କିଛି ପଇସା ସଞ୍ଚୟ କରି ରଖିଥିବ, ତମ ଅସୁବିଧା ମଧ୍ୟ ସାହାଯ୍ୟରେ ଆସିବ।
ଯେ ସଞ୍ଚୟ କରିବାଟା ସେଇଟା ଗୋଟେ ବଡ଼ କଥା ନୁହଁ, ସଞ୍ଚୟ କରିବେ ସମସ୍ତେ କରିବେ।
ଶୁଣ, ଏବେ ତମେ କହୁଛ କ'ଣ ନା ହେ 5 ଟଙ୍କା 3 ଟଙ୍କା କ'ଣ ସଞ୍ଚୟ କରିବା? ତମେ ସେଇ 5 ଟଙ୍କା 3 ଟଙ୍କା ମାନେ ସଞ୍ଚୟ କରି କେତେବେଳେ 10, 15, 20 ହଜାର ହେଇଥିବ, ତମେ ନିଜେ ଜାଣିପାରିବନି। ମାନେ ଏଇ ଯେଉଁ ବଦଗୁଣ ଯେତିକି ବି ଅଛି, ଗୁଟକା ହଉ, ପାନ ମସଲା ହଉ, ସିଗାରେଟ୍ ହଉ, ମଦ, ଯାହା ବି କିଛି ବି ଯେତିକି ଜିନିଷ ବି ଅଛି, ସେଟା କୁହନ୍ତି ବଦଅଭ୍ୟାସ। ସେ ପଇସାରୁ ଆମେ ମାନେ ତମେ ଭାବ, ଏବେ ତମେ ଦିନକୁ 10ଟା ସଫଳ ଖାଉଛ କି 5ଟା ସଫଳ କିଛି ବି ଖାଉଛ, ଗୋଟେ ସଫଳ ଦାମ କେତେ?
5 ଟଙ୍କା।
5 ଟଙ୍କା। ଯଦି ତମେ ଦିନକୁ କେତେଟା ଖାଇଲ? 10ଟା ଖାଇଲ, 10 ପଞ୍ଚା 50 ଟଙ୍କା। ତମେ ଦିନକୁ 50 ଟଙ୍କା, ମାସକୁ କେତେ ଖର୍ଚ୍ଚ କଲ?
1500।
ବର୍ଷକୁ କେତେ ହେଲାଣି?
ବର୍ଷକୁ ହେଇଗଲା
1500 ଇଏ 15,000।
10 ହେଲେ 15,000। 15,300।
15,300। ତମେ ବର୍ଷକୁ ଯଦି 15,300 ରଖିବ, ତମ କେତେ କ'ଣ ଲାଭ ହେବ? ଭାବିବା ଦରକାର, ଏଇଟା ମଣିଷ ନିଜେ ଭାବିବା ଦରକାର।
ସେଟା ହବ ଯେ, ସେଟା ଦେଖ, ଧରିନିଅ ଗୁଟଖା ଖାଉଛି ଗୋଟେ ଲୋକ କି କୌଣସି ଗୋଟେ ନିଶା ସେବନ କରୁଛି ଗୋଟେ ଲୋକ, କିଛି ବି ଖାଉନି, ଗୁଟଖା ଖାଉନି କି ମଦ ଖାଉନି, କିଛି ବି ଖାଉନି, କିନ୍ତୁ ତାର ବି ବାଜ୍ୟ ଖର୍ଚ୍ଚ ଅଛି ନା ନାଇଁ? ଅଛି।
ତାର ବାଜ୍ୟ ଖର୍ଚ୍ଚ କ'ଣ ଅଛି?
ତାର ବାଜ୍ୟ ଖର୍ଚ୍ଚ ଦେଖ, ସିଏ ଚକୋଲେଟ୍ ଖାଉଥିବ କିମ୍ବା ମିଠା ଖାଉଥିବ କିମ୍ବା ଟିଫିନ ଖାଉଥିବ, କିଛି ବି ଖାଉଥିବ।
ହଁ, ସେ ଭଲ ଜିନିଷଟା ଖାଇଲା, ଦେହ ପାଇଁ ଭଲ ଜିନିଷ ଖାଇଲା। କିଛି ତମେ କଣ ସେ କଣ ଗୁଟକା ଖାଇ ଦେହ ପାଇଁ ରୋଗ ଆଣିଲା ନା?
ଗୁଟଖା ଖାଇଲେ ରୋଗ ହବ ବୋଲି ତ କିଛି ମାନେ ନାହିଁ ନା।
ସେମିତି କିଛି ନାହିଁ, ଦେଖ, ମାନେ କ'ଣ କହିଲ, ସେମିତି କିଛି କହିହବନି ତମର।
ହଁ, ସେଟା ତ ଠିକ କଥା, ତଥାପି ଦେଖ ବର୍ତ୍ତମାନ ହଉଛି।
କିଛି ନ ଖାଇଲା ଲୋକ ବି ମାନେ ଇଏ ଲୋକ ମାନେ କ୍ୟାନ୍ସର ହେଇ ମରିଯାଉଛନ୍ତି।
ଆମ ଗାଁର ତିନି ଭାଇ ଥିଲେ। ତିନି ଭାଇରୁ ବଡ଼ ଭାଇ, ସାନ ଭାଇ ମାନେ ନିଶାଖୋର। ମଦ, ଗଞ୍ଜେଇ, ଅଫିମ ସବୁ ତାଙ୍କର ଚାଲେ। ମଝିଆ ଭାଇ କିଛି ଖାଏନି। କିଛି ବି ଖାଏନି, ବିଡ଼ି ନାହିଁ, ପାନ ନାହିଁ, ଗୁଟଖା ନାହିଁ, କିଛି ବି ନାହିଁ, କୌଣସି ଜିନିଷ। ଏବଂ ଭଲ ପାଠ ପଢ଼େ ଏବଂ ସବୁ ବ୍ୟବହାର ତାର ସବୁ ଭଲ। ସେ ଲୋକର ଲିଭର ଡ୍ୟାମେଜ୍, ମରିଗଲା ଏବେ। କିନ୍ତୁ ସେ ବଡ଼ ଭାଇ, ସାନ ଭାଇ ନିଶା ଖାଇକି ଏବେ ଯାଏଁ ବୁଲୁଛନ୍ତି। ସେମିତି କ'ଣ କହିବ? ସେମିତି କିଛି ମାନେ ନାହିଁ।
ସେମିତି କିଛି କହିହବନି ଆଉ।
ଆଜିକାଲି ଖାଦ୍ୟରେ ବି ରୋଗ ହେଉଛି। ଆଜିକାଲି ଭାତରେ ରାସାୟନିକ, ଆଜିକାଲି ତରକାରୀରେ ରାସାୟନିକ ଦ୍ରବ୍ୟ ସବୁଥିରେ ମିଶିଲା।
ତରକାରୀ ରାସାୟନିକ କିଏ ପକଉଛି କିଏ?
ବୋଲେ ତରକାରୀରେ ଡାଇରେକ୍ଟ ପକେଇ ଦିଅନ୍ତା ନା କ'ଣ?
ହଁ, ତମେ କହିଲ ତରକାରୀ ରାସାୟନିକ, ଆରେ ପରିବାର ରାସାୟନିକ ବୋଲି କୁହ।
ହେଲାନି କି? ଆରେ ସେ ଆରେ ସେ ପରିବାଟା କୋଉଠୁ ଆଇଲା?
ହେ ଭଗବାନ।
ଆଉ ତରକାରୀଟା କୋଉଥିରେ କରୁଛ କି ସେ ପରିବାରଟି? ଆଉ ତାହେଲେ?
ହଁ, ମୁଁ କାଠ ହେଇଗଲି।
ଆଉ ଭାତରେ ରାସାୟନିକ ବୋଲେ କ'ଣ ଭାତରେ ରାସାୟନିକ ଆମେ ମିଶଉଛେ? ସେ ଚାଉଳରେ, ସେ ଧାନରେ।
ତରକାରୀ ରାସାୟନିକ।
ତ ଧାନରେ ଆମେ ରାସାୟନିକ ସାର ପ୍ରୟୋଗ କଲେ। ଆମେ କ'ଣ ଧାନ ଖାଉଛେ? ଆମେ ଚାଉଳ ଖାଉଛେ। କିନ୍ତୁ ସେ ଧାନର ତ ରାସାୟନିକ ସେଇ ଚାଉଳରେ ତ ପଶିଲା ନା ନାହିଁ? ଆଉ ସେମିତି ପରିବାରେ ପଶିଲା, ସେ ତରକାରୀରେ ମିଶିଲା, ସବୁ ରାସାୟନିକ। ଆଜିକାଲି ସବୁ ହିଁ ଖରାପ, କିନ୍ତୁ ଇଏ ଟିକେ କମ୍ ଖରାପ, ସେ ଟିକେ ବେଶୀ ଖରାପ ଯେ ଲୋକଙ୍କୁ ତମେ ବୁଝେଇ ପାରିବନି।
ସତ, ଲୋକ ବୁଝିଲେ କହେ ତୁ ବହୁତ ପ୍ରବଚନ ଦଉଛୁ।
ଲୋକଙ୍କୁ ବର୍ତ୍ତମାନ ପ୍ରବଚନ ଆମର କେତେ ବାବା ଆସୁଛନ୍ତି, କେତେ ଲୋକ ବାହାରୁଛନ୍ତି ପ୍ରବଚନ, ଲକ୍ଷ ଲକ୍ଷ ହଜାର ହଜାର ଲୋକ ଦେଖୁଛନ୍ତି। କାମରେ ଲଗୁଛି କି?
କିଏ ନାହିଁ।
ଖାଲି ଦେଖୁଛନ୍ତି, ଶୁଣୁଛନ୍ତି।
ଲୋକ ପବ୍ଲିସିଟି ପାଇଁ ଖାଲି।
ଏଇଟା ହଉଛି ଭଲ, ଏଇଟା କଲେ ଠାକୁରଙ୍କ ରାସ୍ତାଟା ମାନେ ବୈକୁଣ୍ଠକୁ ଆମେ ଯିବା ଏଥିରେ।
ଯିବା,
ନାଇଁ ରେ, ସେପଟ ରାସ୍ତାରେ ପଇସା ଖାଲି ସୁନା ଗୁରା।
ସୁନା।
ବୁଝିଲ ନାଇଁ? ତେଣୁକରି ଏ ରାସ୍ତା ଛାଡ଼ିଦିଅ, ବୈକୁଣ୍ଠକୁ ଆମେ ଯିବା ଦରକାର ନାହିଁ। ଟଙ୍କା ସୁନା ଧର, ଭଲ କି ଟିକେ ଆରାମରେ ଚଳ, ପିଲାଙ୍କ ପାଇଁ ଭଲ କି ଟିକେ ଘର ଦ୍ୱାର କରିକି ରଖିଦିଅ।
ଚାଲ, ହଁ। କର, ହଁ, ଗାଡ଼ି ବ୍ୟାଙ୍କ ବାଲାନ୍ସ ଟିକେ ରଖ, ଗାଡ଼ି ଦ୍ୱାର କର।
ତାପରେ ବୈକୁଣ୍ଠ ଦେଖାଯିବ।
ବୈକୁଣ୍ଠ ଦେଖାଯାଉଛି, ଠିକ।
ବୈକୁଣ୍ଠ ଆମର କିଛି ଦରକାର ନାହିଁ।
ସେଥିପାଇଁ ଆମେ ବେଶୀ ପ୍ରବଚନ ଦବାନି ବି। କହିବ ହଁ, ଏମାନେ ଭିଡ଼ିଓରେ ବହୁତ ପ୍ରବଚନ ଦଉଛନ୍ତି, ତାଙ୍କ ଭିଡ଼ିଓ କିଏ ଦେଖିବ?
କିଏ ଦେଖିବ?
ଦେଖିବ। ହଉ ଛାଡ଼।
ଠିକ୍ ଅଛି ସାଙ୍ଗମାନେ, ଆଉ ଗୁଟଖା ବିଷୟରେ ତ ବହୁତ କିଛି ଆଲୋଚନା ହେଇଗଲା। ଆଉ ଆମ କଥା କିଏ ଶୁଣନ୍ତୁ ବା ନ ଶୁଣନ୍ତୁ, ଆମେ ଟିକେ ଏମିତି କହିବା କଥା କହିଦେଉଛୁ ଯେ ତଥାପି ଗୁଟଖା ନ ଖାଇବାଟା ବହୁତ ଭଲ, ଦେହ ପାଇଁ ଭଲ, ସବୁଠି ଭଲ। ଆଉ କ'ଣ ଅଧିକା କହିବି, ସେ ତ କୁଆଡ଼େ ପଳେଇଲେଣି। ହଉ, ଆଜି ପାଇଁ ରହୁଛି, ରାତି ତ ବହୁତ ହେଲାଣି। ଆଉ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।